ପ୍ରକୃତ ବନ୍ଧୁ। ଦୁଇ ସାଙ୍ଗ ମଦନ ଓ ପଦନ ଦୁଇ ଜଣ ଯାକ ସହରକୁ ଯାଉଥିଲେ। ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ସେମାନେ କଥାବାର୍ତ୍ତା ହୋଇ ଯାଉ ଯାଉ ବାଟରେ ଗୋଟେ ବିରାଟ ବଡ଼ ଭାଲୁକୁ ଦେଖିଲେ। ଯଦି ଭାଲୁ ସେମାନଙ୍କୁ ଆକ୍ରମଣ କରେ, ତେବେ ସେମାନେ କ'ଣ କରିବେ? ନିଜ ନିଜର ପ୍ରାଣକୁ କିପରି ରକ୍ଷା କରିବେ? ବର୍ତ୍ତମାନ ଭାଲୁ ଆସି ଆମ ଦୁଇ ଜଣଙ୍କୁ ଆକ୍ରମଣ କରିବ ଆଉ ଆମେ ଦୁଇ ଜଣଙ୍କୁ ମାରି ପକାଇବ। ମଦନ ବହୁତ ଚାଲାକ ଥିଲା। ସେ ଖୁବ୍ ଜୋରରେ ମଧ୍ୟ ଦୌଡ଼ି ପାରୁଥିଲା। ସେ ଗୋଟେ ଗଛ ଉପରେ ଚଢ଼ିଗଲା। ସେ ଟିକିଏ ବି ପଦନ ପାଇଁ ଚିନ୍ତା କଲା ନାହିଁ। ପଦନ ଏକୁଟିଆ କିପରି ଭାଲୁର ସମ୍ମୁଖୀନ ହେବ ଇତ୍ୟାଦି ଇତ୍ୟାଦି। ପଦନ ବହୁତ ସାଧାସିଧା ପିଲା ଥିଲା। ନା ସେ ଜୋରରେ ଦୌଡ଼ି ପାରୁଥିଲା, ନା ସେ ଗଛରେ ମଧ୍ୟ ଚଢ଼ି ପାରୁଥିଲା। ସେ ଥରେ ଶୁଣିଥିଲା ଯେ ଭାଲୁ କେବେ ମଲା ଜୀବଜନ୍ତୁଙ୍କୁ ଖାଏ ନାହିଁ। ସେ ଆସି ମଲା ଜୀବଜନ୍ତୁଙ୍କ ପାଖରେ ପହଞ୍ଚି ଟିକେ ଶୁଙ୍ଘି ପଳାଇଯାଏ। ଏତିକିରେ ସେ ଭାଲୁ ଆସିବା ଆଗରୁ ଶ୍ୱାସ ବନ୍ଦ କରି ମାଟିରେ ଶୋଇପଡ଼ିଲା। ଏପରି ଅଭିନୟ କଲା ଯେମିତି ସେ ପଦନ ସତରେ ମରିଯାଇଛି। ଏହି ସମୟରେ ଭାଲୁ ପଦନ ପାଖକୁ ଆସିଲା। ସେ ବହୁତ ସମୟ ଯାଏ ତାର ମୁହଁ, ନାକ ଇତ୍ୟାଦି ଅଙ୍ଗ ପ୍ରତ୍ୟଙ୍ଗକୁ ଶୁଙ୍ଘି ଜାଣିପାରିଲା ଯେ ସତରେ ପଦନ ମରିଯାଇଛି। ତେଣୁ ଭାଲୁଟି ପଦନକୁ ଛାଡ଼ି ଚାଲିଗଲା। ଭାଲୁ ଯିବା ପରେ ସେହି ଚାଲାକ ମିତ୍ର ମଦନ ଆସି ସେଠାରେ ପହଞ୍ଚିଲା। ନିଜର ସାଧାସିଧା ମିତ୍ର ପଦନ ପାଖକୁ ଆସିଲା ଆଉ ହସି ହସି କହିଲା, ତୁମେ ତ ଭାଲୁ ସହିତ ବନ୍ଧୁତା କରି ପକାଇଲ। ମଦନ କହିଲା, କହିଲ ଦେଖି, ଭାଲୁ ତୁମ କାନ ପାଖରେ କ'ଣ ସବୁ କହୁଥିଲା? ପଦନ କହିଲା, ସେ କଥା ମୋତେ ପଚାରନା, ଭାଲୁ ମୋ କାନରେ କ'ଣ ସବୁ କହିଗଲା ବୋଲି। ସେ ଯାହା କହିଲା ତାହା ତ ବହୁତ କାମର କଥା। ମଦନ ପୁଣି କହିଲା, କୁହ ତ ବନ୍ଧୁ, ମୋତେ ମଧ୍ୟ କୁହ। କ'ଣ ତୁମେ ତୁମର ପରମ ବନ୍ଧୁ ପାଖରେ ମଧ୍ୟ କହିବ ନାହିଁ? ମୋ ପାଖରେ ପୁଣି ଅଛପା ରଖିବ? ପଦନ ଉତ୍ତର ଦେଲା, ଆଚ୍ଛା, ତାହେଲେ ଶୁଣ। ଭାଲୁ ମୋ କାନରେ ଏଇ କଥା କହିଲା ଯେ ଯେଉଁ ବନ୍ଧୁ ବିପଦରେ ପଡ଼ିଥିବା ସମୟରେ ଉପସ୍ଥିତ ନ ରୁହେ, ବିପଦରେ ଛାଡ଼ିକରି ଚାଲିଯାଏ, ସେ ବନ୍ଧୁ ପ୍ରକୃତ ବନ୍ଧୁର ପଦବାଚ୍ୟ ନୁହେଁ। ତା ଉପରେ ଭରସା କରିବାଟା ଉଚିତ ନୁହେଁ। ବନ୍ଧୁ ଯିଏ ବିପଦରେ ସାହାଯ୍ୟ କରିବା ପାଇଁ ଧାଇଁ ଆସେ, ଆଉ ସେ ହିଁ ହେଉଛି ଆମର ପ୍ରକୃତ ବନ୍ଧୁ। ତ ବନ୍ଧୁମାନେ, ଏଥର ଜାଣିଲେ ତ, ବିପଦ ବେଳେ ଯିଏ ଆମକୁ ସାହାଯ୍ୟ କରିଥାଏ ସେ ହିଁ ଆମର ପ୍ରକୃତ ବନ୍ଧୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।